ଅଖିଳ ଭାରତ ସଂଯୁକ୍ତ କୃଷକ ସଂଘର୍ଷ ସମନ୍ୱୟ ସମିତି, ମିଳିତ କୃଷକ ମଞ୍ଚ ତଥା ଆଜକୁ 85 ଦିନ ଧରି ଦିଲ୍ଲୀର ପ୍ରବେଶ ପଥ ସିଙ୍ଗୁ ଗାଜିପୁର ବର୍ଡରରେ ଆନ୍ଦୋଳନରେ ବସିଥିବା ପ୍ରାୟ 500 କୃଷକ ସଂଗଠନମାନଙ୍କ ଆହ୍ୱାନ କ୍ରମେ ଆଜି 4 ଘଣ୍ଟିଆ ରେଳରୋକ ଆନ୍ଦୋଳନ ସୋରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ତିନିଗୋଟି କୃଷି ଆଇନ ଏବଂ ବିଦ୍ୟୁତ୍ ଆଇନ 2020କୁ ପ୍ରତ୍ୟାହାର ଏବଂ 1955 ଅତ୍ୟାବଶ୍ୟକୀୟ ଖାଉଟି ଦ୍ରବ୍ୟ ଆଇନକୁ ପୁନଃ ପ୍ରଚଳନ, ମିଥ୍ୟା କେସ୍ରେ ଆନ୍ଦୋଳନରତ କୃଷକ ନେତାମାନଙ୍କୁ ଏବଂ କୃଷକମାନଙ୍କ ଆନ୍ଦୋଳନର ନିଛକ ସତ୍ୟ ଘଟଣା ପ୍ରସାରିତ କରୁଥିବା ନିର୍ଭୀକ ସାମ୍ବାଦିକମାନଙ୍କୁ ମୁକ୍ତ କରିବା ଦାବିରେ ତଥା ତୁରନ୍ତ ସମସ୍ତ ପାସେଞ୍ଜର ଟ୍ରେନ୍ ଚାଲୁ କରିବା, କୋଇଲା ପରିବହନ ହେଉଥିବା ଟ୍ରେନ୍ରେ ଖୋଲା ଡବାକୁ କଭର ଲଗାଇବା, ସୋରରେ ବାଙ୍ଗାଲୋର, ଚେନ୍ନାଇ ଏବଂ ଦିଲ୍ଲୀ ଦୂରଗାମୀ ଟ୍ରେନ୍ଗୁଡ଼ିକର ଷ୍ଟପେଜ ବ୍ୟବସ୍ଥା କରିବା ପ୍ରଭୃତି ଦାବିରେ ଏହି ରେଳରୋକ ଅନୁଷ୍ଠିତ ହୋଇଯାଇଛି। ଏହି ରେଳରୋକ ବେଳେ ହାୱଡ଼ା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ତଥା ଦୁଇଟି ମାଲବାହୀ ଟ୍ରେନ୍ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ଏହି ରେଳରୋକ ଆନ୍ଦୋଳନରେ ଅଖିଳ ଭାରତ କୃଷକ ସଭାର ସଭାପତି କୈଳାସ ଚନ୍ଦ୍ର ପଣ୍ଡା, ସମ୍ପାଦକ ସନ୍ତୋଷ ବିଶ୍ୱାଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସୋର ଜୋନ୍ ସମ୍ପାଦକ ମାୟାଧର ନାୟକ, ନୀଳଗିରି ଜୋନ୍ ସମ୍ପାଦକ ବିଜୟ ନେତୃତ୍ୱ ନେଇଥିବା ବେଳେ ଏଆଇକେଏସ୍ର ରାଜ୍ୟ ପରିଷଦ ସଦସ୍ୟ ଅନାମ ପ୍ରସାଦ ବାରିକ, ଶଶିକାନ୍ତ ପଣ୍ଡା, ଟିଲୁ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀଧର ମଲ୍ଲିକ, ଶରତ ଚନ୍ଦ୍ର ପଣ୍ଡା, ସୀତାରାମ ସାହୁ, ହରିହର ମହାଳିକ, କୈଳାସ ଚନ୍ଦ୍ର ଜେନା, ରୁବି ଜେନା, ସ୍ନେହଲତା ବାରିକ, ବିକ୍ରମ ମିଶ୍ର, ନିହାର ଜେନା, ହରେକୃଷ୍ଣ ପଣ୍ଡିତ, ବିଦ୍ୟାଧର ବେହେରା, ନିନି ବେହେରା, ରାଧାଶ୍ୟାମ ଦାସ, ଜଳେନ୍ଦ୍ର ବିଶ୍ୱାଳ, ସାଧୁ ପରିଡ଼ା ପ୍ରଭୃତି ଯୋଗ ଦେଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।